ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ କରିବି। ନଡ଼ିଆ ଲଡ଼ୁ କରିବା ପାଇଁ ମୁଁ ନେଇଛି ନଡ଼ିଆ, ଚିନି। ମୁଁ ଗୋଟେ ଫାଳେ ନଡ଼ିଆ ନେଇଛି, ତା ପାଇଁ ଗୋଟେ 150 ଗ୍ରାମ ଚିନି ନେଇଛି। ଆଉ ଟିକେ ଗୋଟେ ଅଧ ଗ୍ଲାସଟା ପାଣି ଦେଇଛି। ପାଣି ଦେଇକି ଏଇଟା ପାଗ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ପାଣି ଦେଇଛି, ପାଣି ବି ଅଛି ଦେଖନ୍ତୁ। ପାଗ ହେଲାଣି, ଘାଣ୍ଟି ଘାଣ୍ଟି ଦେବା। ମୁଁ ଫାଳେ ନଡ଼ିଆରେ 150 ଗ୍ରାମ ଦେଇଛି ଚିନି। ଗୋଟେ ନଡ଼ିଆ ନେଲେ ମୁଁ ମିଡ଼ିୟମ୍ ସାଇଜ୍ ନଡ଼ିଆ ନେଇଛି, ବେଶୀ ବଡ଼ ନଡ଼ିଆର ଫାଳ ନେଇନି, ମିଡ଼ିୟମ୍ ସାଇଜ୍ର ନଡ଼ିଆର ଫାଳଟି ନେଇଛି। ଯଦି ବଡ଼ ନଡ଼ିଆ ନେଇଥିବେ 300 ଗ୍ରାମ ଚିନି ଦେବେ, ବା ମିଡ଼ିୟମ୍ ସାଇଜ୍ ନେଲେ ଗୋଟେ ପାଇକି 300 ଦେବେ, ସେମିତି ସେଇ ଅନୁସାରେ ଦେବେ। ଆମେ ଏଇଟା ପାଗ ହେଲା ପାଇଁ ଘାଣ୍ଟିବା, ପାଣିଟା ମରିକି ପାଗ ହେଲା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପାଣି ମରିଗଲାଣି। ଆମେ ଦେଖିବା ପାଗଟା। ଦେଖନ୍ତୁ, ମୁଁ ଦେଖୁଛି, ଆମେ ହାତଟାରେ ଦେଖିବା। ଦେଖନ୍ତୁ, ହାତରେ ଏମିତି ଅଠା ଅଠା ଲାଗୁଥିବ, ଅଳ୍ପ ଟିକେ ଟିକେ ଜଣା ପଡ଼ୁ ନ ପଡ଼େ ଶିରା ହେଉଛି। ଏତିକି ହିଁ ଆମେ ପାଗ କରିବା। ଆଉ ଏଇଟା ଛାଡ଼ିଦେବା, କାରଣ ଏଇଟା ଯେହେତୁ ମିଠା, ଯଦି ହାତରେ ମୁଠା କରିବା ଆମ ହାତକୁ ଅଠା ଭଳିଆ ଲାଗି ହାତ ପୋଡ଼ିଯିବ। ବେଶୀ ଥଣ୍ଡା ପାଇଁ ତ ଛାଡ଼ିବାନି, କିନ୍ତୁ ସେତିକି ଥଣ୍ଡା ଛାଡ଼ିବା ଯେତିକି ଆମେ ହାତରେ ମୁଠା କରି ଗୁଳା କରିପାରିବା। ଆକୁ ଟିକେ ଥଣ୍ଡା ହେବା ପାଇଁ ତ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଲଡ଼ୁ ଭିଡ଼ି ଦେଇଛି। ମୋତେ ଟିକେ କାମ ଥିଲା, ସେ ଯୋଗୁଁ ଭିଡ଼ିଓ କରିପାରୁନି। ଯେମିତି ହାତରେ ଧରିଲା ଭଳିଆ ସାଇଜ୍ ହେଇଯିବ, ସେତିକି ଗରମରେ ଆମେ ଲଡ଼ୁ ଭିଡ଼ିଦେବା। ବେଶୀ ଥଣ୍ଡା ହେଲେ ଲଡ଼ୁ ଭିଡ଼ି ହେବନି, ସାଇଜ୍ ସୁନ୍ଦର ହେବନି। ସେ ଯୋଗୁଁ ମୁଁ ଲଡ଼ୁ ଭିଡ଼ି ଦେଇଛି ସବୁ ନଡ଼ିଆ ଲଡ଼ୁ। ମୋ ନଡ଼ିଆ ଲଡ଼ୁ ରେଡ଼ି ହେଇଯାଇଛି। କେତେ ସବୁ ଦୁଇଟି ଜିନିଷରେ ଆମେ ବହୁତ ସୁନ୍ଦରରେ ନଡ଼ିଆ ଲଡ଼ୁ ବନେଇ ପାରିବା। ରାକ୍ଷୀ ପୂର୍ଣ୍ଣିମା ଅପେକ୍ଷା ଉପଲକ୍ଷେ ଘରେ ଥିବା ଜିନିଷରେ ହିଁ ଆମେ ମିଠା ବନେଇ ପାରିବା। ବହୁତ ଜଲ୍ଦି ଆଉ ବହୁତ କମ୍ ଜିନିଷରେ ହେବ, ବହୁତ କମ୍ ଖର୍ଚ୍ଚରେ ହେବ। ଥରେ ଏମିତି ବନାନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ। କମେଣ୍ଟରେ ଲେଖିକି କୁହନ୍ତୁ କେମିତି ଲାଗିଲା। ରହିଲେ, ଦେଖା ହେବା ନୂଆ ଭିଡ଼ିଓରେ।